ସାଙ୍ଗମାନେ, ଜମା ବି ମୁଁ ମୋ chance ଛାଡ଼ିବିନି, ମୁଁ ମୋ ଭାଗ ଛାଡ଼ିବିନି। ତା chicken କ'ଣ ଉଡ଼ି ଉଡ଼ି ଆସିଲା? ନାଇଁ ମ।
ଆଉ ସେ ପଛରେ ଆଇଥିଲା ଏକା।
ହସ୍ତରେ ବନେଇ ଦେଇଛି ନାଲି ନାଲି chicken, ନାଲିଆ ଦୂର ପାହାଡ଼ ସୁନ୍ଦର। ତ ଖାଇସାରିଲା ପରେ test କଲେ ଜଣାପଡ଼ିବ ଆମର chicken ତରକାରୀର test କେମିତି ହେଇଛି। Hello friends, Jay Jagannath, good morning, welcome to my YouTube channel sabita mohanty। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ vlog ଭିଡ଼ିଓରେ ଆପଣମାନେ last ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଆଜି ଟିକେ special vlogvideo ହେବ, କାହିଁକି ନା ଆଜି ଆମେ ଛାଡଖାଇ ପାଳିବୁ। Kartik Purnima ପାଇଁ ଆମିଷ ଖିଆ ହେଇନଥିଲା, ତାପରେ ବି ଯେ ଖାଇଥିଲୁ ଭଲ ଭାବରେ ଟିକେ enjoy କରିପାରି ନଥିଲୁ। ତ ସାଙ୍ଗମାନେ, ମାଆଙ୍କର ବି ମାର୍ଗଶିର ମାସ Manabasa ଚାଲିବ, ତ ମା ବି ଆଉ ଖାଇବେନି ଆମିଷ, ତ ସେଥିପାଇଁ ଆଜି ହେଉଛି ଆମର ଛାଡଖାଇ। ତ ଆପଣମାନେ ବି ଭିଡ଼ିଓରେ last ଯାଏ ରୁହନ୍ତୁ, କେମିତି କ'ଣ ଆଜି ଆମର ଛାଡଖାଇ celebration ହେଉଛି ଭିଡ଼ିଓରେ last ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ସକାଳୁ ସକାଳୁ ଆଜିର ଏଇ ଛାଡଖାଇ vlog ଭିଡ଼ିଓକୁ start କରିବା। ସାଙ୍ଗମାନେ, ଏବେ ମୁଁ ଆସି ବସିଯାଇଛି ଛାତ ଉପରେ ଖରାରେ, କାହିଁକିନା ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପଖାଳ ଟିକେ ଖାଇକି ପେଟ ପୂଜା କରିଦେଲା ବେଳକୁ ଏ ଶୀତୁଆ ଶୀତୁଆ ସକାଳେ କୁହନ୍ତୁନି, ଏତେ ଥର ଥର ହେଇକି ଶୀତ ଲାଗୁଛି ନ କହିବା କଥା। ତ ସେଥିପାଇଁ ଛାତ ଉପରେ ମୁଁ ଆସିକି ଖରା ପାଉଛି, ଆଉ ଖରାରେ ବସି ସାରିଲା ପରେ ଯେଉଁ ଶାନ୍ତି କୁହନ୍ତୁନି, ଇଚ୍ଛା ହେଉଛି ଛାତ ଉପରେ ଖରାରେ ସପ ପାରିକି ଶୋଇଯିବା ପାଇଁ। କିନ୍ତୁ ଆଜି ଯେହେତୁ ଛାଡଖାଇ ଘରେ ହେଉଛି, ମୁଁ ଯଦି ଏଠି ଶୋଇବି ତାହେଲେ ସ୍ୱପ୍ନରେ ମୁଁ ମୋର ମାଛ ମାଂସ ଅଣ୍ଡା ଦେଖୁଥିବି, କିନ୍ତୁ ସେମାନେ ଛାଡଖାଇ ପାଳି ସାରିଥିବେ ଆଉ ମୋ ଭାଗ ପୁରାପୁରି ସ୍ୱପ୍ନରେ ଉଡ଼ିଲା ଭଳିଆ ଆକାଶରେ ପୁରା ଉଡ଼ିବ। ତ ସାଙ୍ଗମାନେ, ଜମା ବି ମୁଁ ମୋ chance ଛାଡ଼ିବିନି, ମୁଁ ମୋ ଭାଗ ଛାଡ଼ିବିନି। ତ ଆଜି ଛାଡ଼ଖାଇରେ ତ ମୁଁ କି ସାନ madam ଦୁହେଁ ରୋଷେଇ କରିବୁ ଦୁଇ ଜଣଙ୍କ ଭିତରୁ, କାହିଁକି ନା ମା ଆଜି ଯିବେ ମୋର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ କିଣିବା ପାଇଁ। ସେଥିପାଇଁ ବି ମୁଁ ବହୁତ excited ହେଇକି ଅଛି, କାହିଁକି ନା ମା ଆଜି କ'ଣ ପ୍ରଥମାଷ୍ଟମୀରେ ଡ୍ରେସ୍ ଆଣିବେ। ଆଉ ମାମୁଁ ଘର ତ ପଇସା ପଠେଇ ଦେଇଛନ୍ତି, ତ ମା ଯିବେ ଆଜି କିଣାକିଣି କରିକି ନେଇକି ଆସିବେ। ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଛାଡଖାଇ କେମିତି କ'ଣ ପାଳୁଛୁ ଆଉ ପ୍ରଥମାଷ୍ଟମୀ ପାଇଁ ମୋର କ'ଣ ଡ୍ରେସ୍ ଆସୁଛି, ଆପଣମାନେ ଭିଡ଼ିଓରେ last ଯାଏ ରହିକି ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ ଶୀତ ବି କେମିତି କ'ଣ ପଡ଼ିଲାଣି ନିହାତି comment କରିକି ଜଣେଇବେ। ଆମ ଆଡ଼େ ତ ବେଶୀ ଶୀତ ପଡ଼ିନାହିଁ, ଏମିତି ବାସ୍ ହାଲକା ହାଲକା ଶୀତ ପଡ଼ିଛି, କିନ୍ତୁ blanket jacket ସେସବୁ ବାହାରକୁ ବାହାରି ସାରିଲାଣି, ଘୋଡ଼ାଘୋଡ଼ି କରିକି ଏବେ ଆମେ ଶୋଇଲୁଣି। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଆପଣଙ୍କ ଆଡ଼େ ବି କେମିତି କ'ଣ ଶୀତ ପଡ଼ିଛି ନିହାତି comment କରିକି ଜଣେଇବେ। ଆଉ ହଁ, ଛାଡଖାଇ ବି କେମିତି କ'ଣ ଆପଣମାନେ ପାଳନ କରୁଛନ୍ତି ନିହାତି comment କରିବେ।
ତ ପାଟି ତ ଶୁଭୁନେଇ।
2 ପରେ?
ହଁ, ଆଉ ଟିକେ ଜୋରସେ।
3 ପରେ?
ହଁ, ଚକା ଟିକେ ବସ।
ତତେ କହୁଛି ନା, 3 ପରେ କହ। 3 ପରେ 4, ତାପରେ?
ତାପରେ ମନେ ନାହିଁ ତାର।
4 ପରେ 5, ତାପରେ? ହଁ, ତାପରେ 5 6, ତାପରେ?
କ'ଣ କହିଲା? 7?
7 8, ତାପରେ?
ଓହୋ, 7 8।
9, ତାପରେ?
10।
10।
ଓ ଆ ଶିଖିଗଲାଣି ଆଉ।
ହଁ, ସବୁ କହିଦବ। ଆଉ ଥରେ 1 2 କହିଦେନି, 1 2 3 4 5 6 କହିଦେ। ବଡ଼ ଜୋରସେ କହ। ହଁ, 1 କତରୁ ଡାକ, 3 କତରୁ ନୁହେଁ। 1 2, ହଁ, ତାପରେ?
ହୁଁ।
ତତେ
ସାଙ୍ଗମାନେ, ଦେଖିଲେ ତ ସାନ madam ତାଙ୍କର କୁନି ଶିଷ୍ୟକୁ କେମିତି ପଢ଼େଇବା କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଯାଉଛି ଏବେ ଦ୍ୱିପହର ରୋଷେଇ ପାଇଁ ସବୁ ବ୍ୟବସ୍ଥା କରିବି। ସାଙ୍ଗମାନେ, ଛାଡଖାଇ ପାଇଁ ଆସିଗଲା chicken. Chicken କ'ଣ ଉଡ଼ି ଉଡ଼ି ଆସିଲା? ନାଇଁ ମ, ବାପା ସକାଳୁ ସକାଳୁ ଯାଇକି chicken ଦୋକାନରୁ chicken ନେଇ ଆସିଲେ କିଣିକି, ତାପରେ ସେ school ଗଲେଣି। କିନ୍ତୁ ମନ ଦୁଃଖ, ବାପା ଆଉ ଦ୍ୱିପହରେ ଟିକେ ଗରମ ଗରମ ଚିକେନର ମଜା ନେଇପାରିବେନି ବାପା ଆଉ ପୁଅ। ତ ଆମେ ସମସ୍ତେ ଦ୍ୱିପହରେ ଗରମ ଗରମ ଚିକେନର ମଜା ନେବୁ। ତ ଏବେ ଯାଉଛି ସାଙ୍ଗମାନେ, ଚିକେନରେ ତେଲ, ଲୁଣ, ହଳଦୀ ଗୋଳେଇକି ତାକୁ ମ୍ୟାରିନେସନ୍ ପାଇଁ ରଖିଦେବି। ତା ଭିତରେ ମୁଁ ମସଲା ready କରିବି ଆଉ ଚୁଲିରେ ବି ଭାତ ବସେଇ ନେବି। ଆଉ ଭାତ ହେଇସାରିଲା ପରେ ସେଇ ଚୁଲିରେ ଆଜି chicken ରୋଷେଇ କରିବା। ଆଜି ଛାଡ଼ଖାଇରେ ପୁରାପୁରି chicken ଉଡ଼ିବ ଉଡ଼ିବ। ଆରେ ଆରେ, ଉଡ଼ି ଉଡ଼ି।
Chicken ରୋଷେଇ କରିବୁନି? ଥା ଥା। ଚିକେନର marination ପାଇଁ ତ ସବୁ ତ ଗୋଳାଗୋଳି କରିଦେଲି, ତ ଯାଉଛି ଏବେ ଫ୍ରିଜରେ ଥୋଇଦେବି। ଏବେ ୟାର କିଛି ବି କାମ ନାହିଁ। ମାଆଙ୍କୁ ପଚାରିକି ଯାଉଛି ମସଲା ready କରିବି। ସାନ ମ୍ୟାଡ଼ାମଙ୍କ ଶିଷ୍ୟ ସେପଟେ କାନ୍ଦିଲାଣି, ଛୁଟି ହେଇକି ଘରକୁ ଯିବ ବୋଲି।
ଇଏ କହିଲା।
କଣ କହିଥିନି? ପଢୁଆ କରିମି ତୋତେ, ତୁ ବଡ। କାଲି ସେନ କହୁଛି ଝିଅ ବାହା ହେଇକି ଗନେ ପଢୁଆ କରନ୍ତି ନା, ଇଏ କାଟେ ବଡ କଣ ସାନ ଝିଅ ହୁଅନ୍ତି ନା କଣ?
ବର୍ଷେ ଦେବେ।
ସାନ ଝିଅ ବି।
ଦେବେ ବର୍ଷେ ଦେବେ।
ଆଉ ସେ ପଛରେ ଆଇଥିଲା ଏକା ସବୁ ଆଇଛି ଭାଗ ବସେଇତେ, କିନ୍ତୁ ପଢୁଆ ଅଷ୍ଟମୀର ଭାଗ ନେଇପାରିବୁନି।
ବଡ ଭଉଣୀ ଆଜିକାଲି ବା ପଢୁଆ ହେଇକି ବଡ ଭଉଣୀ ହବାର ଯୋଗ୍ୟ ନାହିଁ ୟାର।
ନ ହଉ, ତୁ କହୁଛୁ ଡ୍ରେସ୍ ଗୋଟେ ପାଇବୁ ଆଉ। ମୋ ମାମୁଁ ଘର ଦେଇଛନ୍ତି ଟଙ୍କା 1000, ତୁ ତା ଦେହରୁ ଭାଗ ବସେଇବୁ ଆଉ। ଭାରି ଚାଲାକ ତୁ ଅଛୁ ଆଉ ନା କଣ ଟେରା?
ସାଙ୍ଗମାନେ, ଏବେ ମୁଁ ଦ୍ୱିପହର ରୋଷେଇ ପାଇଁ ବସି ପଡ଼ିଛି। ସାନ madam ତାଙ୍କର ବାପାଙ୍କ tiffin ପାଇଁ ରୁଟି ବନାଉଛନ୍ତି ଗ୍ୟାସ୍ରେ। ତ ମୋର ଭାତ ହେଇସାରିଲାଣି, ଏବେ chicken ତରକାରୀ ବନେଇବି। ତ ସେଥିପାଇଁ ସବୁ ready କରିକି ମସଲା ହେରିକା ପଳେଇ ଆସିଛି ଚୁଲି ପାଖକୁ। ଏବେ ଆମେ chicken ତରକାରୀ ବନେଇବା। ସାଙ୍ଗମାନେ, ଆଜିର special ଛାଡଖାଇ chicken ତରକାରୀ ରୋଷେଇଆ ତ ମୁଁ ଥିଲି। ଏବେ ମାଂସ ଆଳୁ ଝୋଳ ପୁରାପୁରି ଭଲ ଭାବରେ ready ହେବା ପାଇଁ ଚୁଲିରେ ବସେଇ ଦେଇକି ମୁଁ ଟିକେ ଉଠି ଆସିଛି। ତ ମା ଯେଉଁ market ଯାଇଥିଲେ ମୋର ଡ୍ରେସ୍ ଆଣିବା ପାଇଁ, ମାଛ ବି ନେଇ ଆସିଛନ୍ତି। ତ ସାନ madam ଏବେ ବନଉଛନ୍ତି।
ସାନ madam ଆଜି ଗୋଟେ ନୂଆ duty କରୁଛନ୍ତି, ମାଛ କାଟିବା duty. ଆଜି ପ୍ରଥମ ଥର ସାନ madam ମାଛ କାଟୁଛନ୍ତି। ଆଉ ଆମ ଧୁବୁଲୁ ବସିକି ଖାଉଛି ଆଉ ମିଟୁ ବସିକି ଅନେଇଛି, କହୁଛି ଆଜି ସାନ madam କ'ଣ କଲେ। ଆଜି ଗୋଟେ ନୂଆ କାମ କରୁଛନ୍ତି ସାନ madam. କ'ଣ ମାଛ କାଟି ପାରୁଛ ନା ପାରୁଛ? ଆମ ସାନ madam ସବୁ କାମରେ ଧୁରନ୍ଧର। ଆଜି ଚିକେନଟା ବି ସେ ରାନ୍ଧିଥାନ୍ତେ, ଯେହେତୁ ସେ ରୁଟି ବନଉଥିଲେ ସେଥିପାଇଁ ମୁଁ ଚିକେନଟା ରୋଷେଇ କରିଦେଲି। ଦେଖାଯାଉ ମୋ ହାତ ରନ୍ଧା କେମିତି ଲାଗୁଛି। କିନ୍ତୁ ସାନ ମ୍ୟାଡ଼ାମଙ୍କ chicken ତରକାରୀ ପୁରାପୁରି ମସ୍ତ, ବଢ଼ିଆ ଲାଗେ ସାନ ମ୍ୟାଡ଼ାମଙ୍କ ହାତ ରନ୍ଧା chicken ତରକାରୀ ନୁହଁ। ପ୍ରଶଂସା କଲେ ଆଉ ଥରକୁ ପୁଣି chicken ଖାଇବା ପାଇଁ ମିଳିବ। ସତରେ ବି ଭଲ ରାନ୍ଧ, ବଢ଼ିଆ ରାନ୍ଧନ୍ତି ସାନ madam. ସାଙ୍ଗମାନେ, ସତରେ ସାନ madam ବଢ଼ିଆ ତରକାରୀ ରାନ୍ଧନ୍ତି। ମୋଠୁ ସାନ ହେଲେ ବି କିନ୍ତୁ ମୋଠୁ ବଢ଼ିଆ ତରକାରୀ ରାନ୍ଧନ୍ତି ସେ, ପୁରା wow ବାଲା। ସାଙ୍ଗମାନେ ଦେଖନ୍ତୁ, ମୋର ସ୍ୱହସ୍ତରେ ବନେଇ ଦେଇଛି ନାଲି ନାଲି chicken, ନାଲିଆ ନାଲିଆ chicken ତରକାରୀ ପୁରାପୁରି ready. ଦେଖାଯାଉ test କେମିତି କ'ଣ ହେଉଛି। ଓହ୍ଲେଇକି ଏବେ ନେଇ ଆସିଲି ଗ୍ୟାସ୍କୁ। ତ ଚୁଲିରେ ଏବେ ମୁଁ କ'ଣ କରିବି ନା ପାମ୍ପଡ଼ ଟିକେ ଛାଙ୍କିବି। ସାନ madam ତାଙ୍କର ବି ମାଛ ବନେଇ ଦେଇଥିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରା ଲାଲ ଟହ ଟହ ହେଇକି chicken ତରକାରୀ ମୋର ପୁରାପୁରି ready ହେଇଯାଇଛି। ଖାଇସାରିଲା ପରେ ଜଣାପଡ଼ିବ test କେମିତି କ'ଣ ହେଇଛି। କୁହନ୍ତିନି ଦୂର ପାହାଡ଼ ସୁନ୍ଦର, ତ ଖାଇସାରିଲା ପରେ test କଲେ ଜଣାପଡ଼ିବ ଆମର chicken ତରକାରୀର test କେମିତି ହେଇଛି। ଆପଣମାନଙ୍କୁ ତ ଦେଖେଇଲି କେମିତି କ'ଣ ମୁଁ chicken ତରକାରୀ ବନେଇଛି। ଖାଇସାରିଲା ପରେ test ଯଦି ଭଲ ଆସିବ ତାହେଲେ ଆପଣମାନେ ନିହାତି ମୋ ଷ୍ଟାଇଲରେ chicken ତରକାରୀ ବନେଇବେ। ତ ଏବେ ଯାଉଛି ମୁଁ ପାମ୍ପଡ଼ ଛାଙ୍କିବି ଟିକେ, ଆଉ ସାନ madam ବି ମାଛ ବନେଇ ସାରିଲେଣି ନା ନାହିଁ ଦେଖିକି ମାଛ ତରକାରୀ ବି ବନେଇବି। ତ ଆଜି ଛାଡ଼ଖାଇରେ ପୁରାପୁରି ମାଛ ମାଂସ ପୁରା ଉଡ଼ିଲା। ତ ଦେଖାଯାଉ, ଟିକେ ଆଗ ପଛ କରିକି ଖାଇବୁ, କାହିଁକି ନା ଏକା ସହିତ ମାଛ ମାଂସ ସବୁ ଖାଇ ହେବନି। ତ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ବି ଦେଖେଇବି ମା କ'ଣ ଡ୍ରେସ୍ ଆଣିଛନ୍ତି ପ୍ରଥମାଷ୍ଟମୀ ପାଇଁ। ଏପର୍ଯ୍ୟନ୍ତ ମୁଁ ବି ଖୋଲିକି ଦେଖିନାହିଁ, କାହିଁକିନା ମୁଁ ରୋଷେଇ କାମରେ ବ୍ୟସ୍ତ ଥିଲି। ତ ସେଥିପାଇଁ ରୋଷେଇ କାମ ମୋର ପୁରାପୁରି ସରୁ, ତାପରେ ଦେଖେଇବି ଆପଣମାନଙ୍କୁ ଆଉ ମୁଁ ବି ଦେଖିବି। ତ ଯାଉଛି ଏବେ ମୁଁ ପାମ୍ପଡ଼ ଛାଙ୍କି ନେବି। ପାମ୍ପଡ଼ ଏଇ ଯିବା ଏବେ ଚୁଲିରେ ପାମ୍ପଡ଼ ଛାଙ୍କିବା। ସବୁ ଆଜି ରୋଷେଇ ଚୁଲିରେ ହିଁ ହେବ। ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ଛାଙ୍କି ନେଇଛି ଆଉ ଏଠି ମୋର ମାଛ ଭଜା ଚାଲିଛି। ଏବେ କେତେବେଳେ ଆଜି ରୋଷେଇ ସରିବ? ସାଙ୍ଗମାନେ, ଏବେ ଆମର ବସିଯାଇଛନ୍ତି ସମସ୍ତେ ଦ୍ୱିପହର ଖାଇବା ପାଇଁ। ସାନ madam ମିଟୁକୁ ଦେଲେଣି ତାର ଖାଇବା। ମୁଁ ବି ଯାଏ ମୋ ଆସନରେ ବସିଯାଏ। ଆଜିର ଖାଇବାରେ ଆମର ହେଇଛି ଭାତ, ପାମ୍ପଡ଼, ତା ସହିତ chicken ଆଳୁର ତରକାରୀ। ସକାଳରେ ଏଠି ଭଜା, ଏଠି କୁନ୍ଦୁରି ଆଳୁ ଭଜା, ଏଠି ଦେଖନ୍ତୁ ମାଛ ତରକାରୀ, ଏଠି ସାନ ମ୍ୟାଡ଼ାମଙ୍କର chicken. ମା ଆଜି ଖାଇସାରିଲା ପରେ ଆଉ ଖାଇବେନି, ତାଙ୍କର ମାର୍ଗଶିର ମାସ ଚାଲିବ। ଗୁରୁବାର ପାଇଁ ସାର ବସେଇବା, ଆଉ ଖାଇବେନି, ଆଉ ଖାଇପାରିବେନି। Chicken ଖାଉଛି,
ପାମ୍ପଡ଼ ନା?
ପାମ୍ପଡ଼ ଖାଉଛି, chicken ଖାଉନି କି?
Chicken ପରେ ଖାଇବି।
ତା ଭଉଣୀମାନେ ଅଛନ୍ତି ବୋଲି ସିଏ ଯାଇକି door ପାଖରେ କେମିତି ଅଛି। ଓହୋ, ପାମ୍ପଡ଼ଟା ନରମି ଯିବ ବୋଲି ଆଗେ ଖାଇଦଉଛି। ଆଉ ମିଟୁର ବି ଏତେ ବୁଦ୍ଧି ହେଇଗଲାଣି। କେମିତି ହେଇଛି ଆଜି chicken ରୋଷେଇଆ ମୁଁ? ମା, କେମିତି ହେଇଛି? ଭଲ ହେଇଛି। କ'ଣ ତମ ଠାରୁ ନା ତମେ ହେଲ highest. ଆଉ
ବୁଢ଼ୀମା, ଭଲ ହେଇଛି ନା?
ଦେଖ, ସବୁ କହିଲେ ହଁ। ମାନେ ଯିବା ଏବେ ଖାଇବା ଆରମ୍ଭ କରିବା। ସମସ୍ତେ ଖାଇବା ଆରମ୍ଭ କରିଦେଲେଣି, ମୁଁ ଖାଲି ବସିଛି। ଯିବା, ଖାଇବା ଆରମ୍ଭ କରିବା। ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଜି ହେଇଗଲା ଆମମାନଙ୍କର ଛାଡଖାଇ। ତ ମାଂସ ତରକାରୀର test କେମିତି କ'ଣ ହେଇଥିଲା ଆପଣମାନଙ୍କୁ କହିବି କହିଥିଲି test କଲା ପରେ। ମାଂସ ତରକାରୀର test ଭଲ ଥିଲା, କିନ୍ତୁ ଅଧିକା ଟିକେ ଝୋଳ ରଖିଦେଇଥିଲି। ତଥାପି ବହୁତ ବଢ଼ିଆ test ଥିଲା। ଆପଣମାନେ ବି ମୋ ପ୍ରୋସେସ୍ରେ chicken ତରକାରୀ ବନାନ୍ତୁ ଆଉ ଖାଆନ୍ତୁ। ତ ସାଙ୍ଗମାନେ, ମୁଁ ତ କହିଥିଲି ଆପଣମାନଙ୍କୁ ଦେଖେଇବି ମା ଆଜି ପ୍ରଥମାଷ୍ଟମୀ ପାଇଁ କ'ଣ କିଣାକିଣି ଆଣିଛନ୍ତି। ତ ଚାଲନ୍ତୁ ଏବେ ଦେଖାଉଛି, ଦେଖନ୍ତୁ।
ଏସବୁ ଆଣିଛନ୍ତି ଆମମାନଙ୍କ ପାଇଁ। ତ ଏବେ କାଢ଼ିକି ଦେଖିବା କ'ଣ ଅଛି ଏ polythene ଭିତରେ। ଆମ ପୁଅ ପାଇଁ ଗୋଟେ pant ନେଇ ଆସିଛନ୍ତି, ଆଉ ସାନ ମ୍ୟାଡ଼ାମଙ୍କ ପାଇଁ ଆଣିଛନ୍ତି kurti. ତାଙ୍କର ଗୋଟେ ନାଲି ନାଲି kurti ଗୋଟେ ଆଣିଛନ୍ତି। ଲାଷ୍ଟରେ ସାଙ୍ଗମାନେ ମୋ ଡ୍ରେସ୍ ଦେଖନ୍ତୁ, ଏଇଭଳି ଗୋଟେ ଡ୍ରେସ୍ ଆଣିଛନ୍ତି, long ଡ୍ରେସ୍ଟେ, body ସାରା ଏଇଭଳି ଡିଜାଇନର। ତ ଏଇ ଡ୍ରେସ୍ଟା ମୋ ପାଇଁ ଆଣିଛନ୍ତି। ୟାର ଗୋଟେ ପଟି ଦେଇଛନ୍ତି କମ୍ଫର ପାଖରେ ବାନ୍ଧିବା ପାଇଁ। ତ ସାଙ୍ଗମାନେ, ଏଇଟା ଥିଲା ପ୍ରଥମାଷ୍ଟମୀ ପାଇଁ କିଣାକିଣି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର blog ଭିଡ଼ିଓଟିକୁ, ଆଉ ବେଶୀ long କରିବିନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଆଜିର blog ଭିଡ଼ିଓଟି ନିହାତି comment କରିବେ। ତା ସହିତ ଆଜିର ଭିଡ଼ିଓଟିକୁ like share କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ subscribe କରିବେ। ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛି। ଆଉ ଗୋଟେ ନୂଆ vlog video ନେଇକି ଆସିବି ପୁଣି ଆପଣମାନଙ୍କ ପାଖକୁ। ଆଜି ପାଇଁ ଚାଲିଲି, bye bye, ଜୟ Jagannath.